ଘୃଣା କରି ଧିକ୍କାର କଲେ, ତୁମକୁ ନିଶ୍ଚୟ କେହି ଜଣେ ଘୃଣା ଧିକ୍କାର କରିବ। କାହାଠାରୁ ସମ୍ମାନ ନମସ୍କାର ଆଶା କଲେ ତୁମେ ମଧ୍ୟ କାହାକୁ ସମ୍ମାନ ନମସ୍କାର ଦେବାକୁ ପଡ଼ିବ। ଏହି ଜ୍ଞାନ ଯାହାର ନାହିଁ, ସେହିଟା ଅହଙ୍କାରୀ ସ୍ୱାର୍ଥପର। ନିର୍ବୋଧ ଶ୍ୱଶୁର ମୋ ରାଜା ଦକ୍ଷ ପ୍ରଜାପତି ନିଜକୁ ବଡ଼ ଭାବି ମାଗିଲା ମତେ ପ୍ରଣାମ ସମ୍ମାନ ସୁଧର୍ମା ସଭାରେ, ନ ଦେବାରୁ ଧିକ୍କାର କଲା ପତ୍ନୀ ସତୀକୁ ମୋହର। ତେଣୁ ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ। ହଁ, ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ।
ଏ ଲଙ୍ଗଳା ସ୍ୱାମୀ ସାକ୍ଷିଆ ଭୋଳାନାଥ ଆସିବ।
ବୁଧ ପିତା ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ଭୋଳାନାଥ, ଭୋଳାନାଥ, ଚୁପ୍ କଲି ତ ଚୁପ୍ କର।
ଭାଇ ସାବିତ୍ରୀ,
ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଆରେ ଭାଙ୍ଗ ନିଶା ଖାଇ ହେଉଛ ଅଜ୍ଞାନ, ଭୁଲି ଯାଉଛୁ ମୂର୍ଖ, ମୁଁ ତ ଶ୍ୱଶୁର ଗନ୍ଧର୍ବ ଜନନୀ।
ସାବିତ୍ରୀ,
ମୋତେ ତୁ ସମ୍ମାନ ନମସ୍କାର ନ ଦେଇ କହୁଛୁ ମୋର ନାମ ଧରି।
ବାଧ୍ୟ କରି ଯେ ଖାତାରୁ ସମ୍ମାନ ମାଗିଲେ ପାଇଥାଏ ଅପମାନ। ଜନନୀ, ତୁମେ ଭୁଲି ଯାଉଛ ମୁଁ ହେଉଛି ମହାକାଳ ଶିବ।
ଏ ଭୋଳାନାଥ,
I Savitri,
ତୁଇଟା ଆମର ମଧୁର ସମ୍ପର୍କ ବନ୍ଧୁଆକୁ ଅଯୋଗ୍ୟ ଅଯୋଗ୍ୟ।
ସାବିତ୍ରୀ,
ସୁଧର୍ମା ସଭାରେ ସମସ୍ତେ ଦକ୍ଷ ଉଦୟଟି ଆସନ ଆଉ ପ୍ରଣବାସନ। ତୁଇଟା ଆମର ଜାମାତା ହୋଇ କାହିଁକି କଲୁ ଅସମ୍ମାନ? କାହିଁକି କାଟିଦେଲୁ ତାହାର ଶିରକୁ? କାହିଁକି?
କାହିଁକି ମତେ ନ କଲେ ଯଜ୍ଞ ଆମନ୍ତ୍ରଣ?
ଭୋଳାନାଥ,
କାହିଁକି କନ୍ୟା ସତୀକୁ କରିଲେ ଧିକ୍କାର?
ଭୋଳାନାଥ,
କାହିଁକି ସତୀ ମୋର ଦେଇ ପଡ଼ିଲା ଯଜ୍ଞ କୁଣ୍ଡକୁ?
ଭୋଳାନାଥ,
ଏ ହେଇନି ବଧୂପତି ମଧୁର ସମ୍ପର୍କ, ଏ ହେଇନି କନ୍ୟାପତି ମଧୁର ମମତା।
ଭୋଳାନାଥ,
ହାଇ ସାବିତ୍ରୀ,
ଏ ସେଇଟା ଆମର ଦୁର୍ଭାଗ୍ୟ। ତୋ ପରି ଚଣ୍ଡାଳ ନିଶାପକୁ କନ୍ୟାଦାନ କରି ସେଇଟା ଆମ ବଂଶର ଅସମ୍ମାନ।
ସାବିତ୍ରୀ,
ତୋ ପରି ଚଣ୍ଡାଳକୁ କନ୍ୟାଦାନ କରି ସେଇଟା ଆମ ବଂଶର ଅସମ୍ମାନ। ତୁଇଟା ଆମର ଜାମାତା ହବୁ ଅଯୋଗ୍ୟ ଅଯୋଗ୍ୟ।
ସାବିତ୍ରୀ, I Savitri,
ଭୋଳାନାଥ, ଅଧିକ ତୁଇ ଶିବ ତୁଇ ସବ ସଂସାରରେ ତୋର ବାସରେ। ଅଧିକ ତୁଇ ଶିବ ତୁଇ ସବ ସଂସାରରେ ତୋର ବାସରେ। ନାହିଁ କୁଳ ଗୋତ୍ର ଅଟୁଆ ପବିତ୍ର ନିଶା କିଆ ହେବୁ ନାଶରେ। ଆରେ ଅଟୁ ତୁ ଅଯୋଗ୍ୟ ଶକ୍ତି କନ୍ୟା ଭାଗ୍ୟ ଭୋକିଲା କଷଣ କାଳ ଦେଲା ଅଙ୍ଗ। ବାଧିଛୁ ପୁତ୍ରକୁ ଦେଖାଇ ଅନ୍ୟକୁ, ବାଧିଛୁ ପୁତ୍ରକୁ ଦେଖାଇ ଅନ୍ୟକୁ, ସମ୍ମାନ କଲୁ ନାଶରେ।
ଆରେ ସ୍ତବ୍ଧ ହୁଅ ତୁମ୍ଭେ, ଧିକ୍କାର ନା ଦମ୍ଭେ, ଜଣା ନାହିଁ ଶିବ ଶକ୍ତି ଅଛି ଭବେ। ଆରେ ସ୍ତବ୍ଧ ହୁଅ ତୁମ୍ଭେ, ଧିକ୍କାର ନା ଦମ୍ଭେ, ଜଣା ନାହିଁ ଶିବ ଶକ୍ତି ଅଛି ଭବେ। ଆରେ ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, କ୍ଷଣ ପରେ ହେବ ନାଶରେ।
ଆରେ ଜାଣି ପାରିଲା କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଆରେ ଜାଣି ନ ପାରିଲା କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଚାଲିଗଲା ଆମ ସମ୍ମାନ ଦାଣ୍ଡର ଠିକ
ଫେରି ଯା ତୁମ୍ଭେ, ଭସ୍ମ ହୁଅ ନାହିଁ ନେତ୍ରାନଳେ ସର୍ବେ। ଫଳରେ କହୁଛି, ଫେରି ଯା ତୁମ୍ଭେ, ଭସ୍ମ ହୁଅ ନାହିଁ ନେତ୍ରାନଳେ ସର୍ବେ। ଆରେ ମୁହିଁ ମହାକାଳ କର ନାହିଁ ଖେଳ, ମୁହିଁ ମହାକାଳ କର ନାହିଁ ଖେଳ, କାଳ ଗର୍ଭରେ ନ ପଶରେ।
ତୋର ଏ କଳଙ୍କିତ ପାତକ ମୁଖକୁ ମୁଁ ଦେଖିବାକୁ ଚାହେଁ ନାହିଁ।
ସାବିତ୍ରୀ,
କାଟିଛୁ ମୋ ପୁତ୍ର ଦକ୍ଷ ଶିରକୁ, ମାରିଛ ମୋ ନାତୁଣୀକି ସତୀ ଯଜ୍ଞର କୁଣ୍ଡରେ।
ସାବିତ୍ରୀ,
ତୁଇ ମାତାକୁ କରିଛୁ ହରଣ, ତୁଇ ଶାଶୁକୁ ଦେଖାଉଛୁ ଅଣ୍ଡ।
ସାବିତ୍ରୀ,
ମନେ ରଖ ଭୋଳନାଥ ଶିବ, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ, ଆଉ ଦକ୍ଷର ଜନନୀ ସାବିତ୍ରୀ। ତୋ ଠାରୁ ନେବି କଠୋର ପ୍ରତିଶୋଧ।
ସାବିତ୍ରୀ।
ହଁ ହଁ, କଠୋର ପ୍ରତିଶୋଧ।
ନା, ମୁଁ ମଧ୍ୟ ମହାକାଳ ଶିବ, ମହିଷମର୍ଦ୍ଦିନୀର ଦୁର୍ଗାର ପତି ଦେବତା। ମୁଁ ଦେଖିବି ସାବିତ୍ରୀ, ତୁମେ ତୁମ ପୂଜ୍ୟ ପ୍ରଭାଟା ମୋର କଣ କରିପାରିବ? ହଁ ହଁ, ମୋର କଣ କରିପାରିବ?
ସ୍ୱାମୀ, ସ୍ୱାମୀ, କାହା ପ୍ରତି ରାଗ ସ୍ୱାମୀ? କିଏ ଦେଲା ଭାରତ ଗଲେ ଅଗ୍ନିକୁ ସଂଯୋଗ?
ପାର୍ବତୀ
କିଏ ସ୍ୱାମୀ, କିଏ? କିଏ ଆସି କଠୋରତା କହି କମ୍ପୁଥିଲା ଆମର ଏଇ କୈଳାସ କନ୍ଦର?
ଆସିଥିଲା, ଆସିଥିଲା ଦକ୍ଷ ପ୍ରଜାପତିର ଜନନୀ, ତା ପୁତ୍ର ବିନାଶ ପାଇଁ ମତେ କରିଛି ବହୁତ ଅଧିକାର।
ସ୍ୱାମୀ, ସ୍ୱାମୀ,
ମାଗିଥାନ୍ତି ପାଦ ଧରି ତାହାର ମୁହିଁ କ୍ଷମା ଭିକ୍ଷା।
ସ୍ୱାମୀ,
ହଁ ହଁ, ତାହାର ମୁହିଁ କ୍ଷମା ଭିକ୍ଷା।
ନା, କଣ କହିଲ? କଣ କହିଲ ସ୍ୱାମୀ? ତମେ ମତେ କଣ କହିଲ? ସେ ଅପୂଜ୍ୟ ଘରେ ବ୍ରହ୍ମାର ପତ୍ନୀ ସାବିତ୍ରୀଟା ଆସିଥିଲା ପୁଣି ମୋହର କୈଳାସ କନ୍ଦରେ। ସେ ପୁଣି ତୁମଠାରୁ ମାଗୁଥିଲା ସମ୍ମାନ, ତୁମେ ପୁଣି ଧରିଥାନ୍ତ ତାହାର ଚରଣ। ନା ସ୍ୱାମୀ ନା, ସେ ପାଷାଣ୍ଡୀ ସାବିତ୍ରୀ ବୋଧେ ଭୁଲି ଯାଉଛି ତା ପୁତ୍ର ବିନାଶର କଥା।
ମୁଁ ମଧ୍ୟ ଦେଖିବି ପାର୍ବତୀ, ସେ ଅପୂଜ୍ୟ ବ୍ରହ୍ମା ଘରଣୀ ସାବିତ୍ରୀଟା ମୋର କଣ କରିପାରିବ।
ସ୍ୱାମୀ,
ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ, ଦମ୍ଭ, ଅହଙ୍କାର।
ସ୍ୱାମୀ, ସ୍ୱାମୀ,
କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ସ୍ୱାମୀ, କଣ କହିଲ? କଣ କହିଲ ସ୍ୱାମୀ? ସେ ଅପୂଜ୍ୟ ଘରେ ବ୍ରହ୍ମାର ପତ୍ନୀ ସାବିତ୍ରୀଟା, ତାର ପ୍ରତି ଦୁର୍ବଳ ସାହସ, ସେ ପୁଣି ଆସିଥିଲା ମୋହର କୈଳାସ କନ୍ଦରେ, ତୁମକୁ କରିଲା ବହୁତ ଅଧିକାର। ନା ସ୍ୱାମୀ ନା, ତୁମ ଅପମାନ ତାଠାରୁ ନେବି ମୁଁ ଚରମ ପ୍ରତିଶୋଧ। ଅପେକ୍ଷା କର ଅପୂଜ୍ୟ ଘରଣୀ ବ୍ରହ୍ମାର ପତ୍ନୀ ସାବିତ୍ରୀ, ତୁ ଆସିଲ ମୋହର କୈଳାସ କନ୍ଦରେ, ମୋ ପତି ଦେବାଦେବ ମହାଦେବକୁ ତୁ କରିଛୁ ଧିକ୍କାର। ମୁଁ ତତେ କେବେ ନ କରିବି କ୍ଷମା। ମୋ ସ୍ୱାମୀ ଅପମାନର ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ନୁହେଁ ତ ନାତୁଣୀ ମୁହିଁ ସତିଲ ଆସି ଦେଖାଉଛୁ ତୋର କ୍ଷତି। ନୁହେଁ ତ ନାତୁଣୀ ମୁହିଁ ସତିଲ ଆସି ଦେଖାଉଛୁ ତୋର କ୍ଷତି।
ନାରୀ ହୋଇ ମତେ ପୁଣି କରିବୁ ଧିକାର? ମୁଁ ତତେ କେବେ ନ କରିବି କ୍ଷମା। ହଁ, ମୁଁ ତତେ କେବେ ନ କରିବି କ୍ଷମା, କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ। ମୁଁ ହେଉଛି ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ମତେ ଯିଏ ଦେଇଥାଏ ଦୁଃଖ ନିଷ୍ଠୁର ନିର୍ଯାତନା, ମୁଁ ତା ପାଇଁ ସାଜିଥାଏ ଦୁଷ୍ଟ ବିନାଶିନୀ ମହିଷା।